କଳାହାଣ୍ଡି କୋକସରା ବ୍ଲକ ଲଡୁଗାଁନେ ଡେଙ୍ଗୁ ଚାବବାର ଉତାରୁ ଅଞ୍ଚଳନେ ଡରର ମାହୋଲ। ବେସରକାରୀ ହିସାବେ 30 ଜଣ ବେମାରେ ପଡ଼ିଥିବାର ଅଭିଯୋଗ। ପରିମଳ ବ୍ୟବସ୍ଥାକେ ନେଇକରି ଚିନ୍ତାନେ ସ୍ଥାନୀୟ ଲୁକେ। କଣ୍ଟାବାଞ୍ଜି ଏମଏଲଏ ଆୟୁବ ଖାନଙ୍କର ନାନେ ଲିଖିତ ଅଭିଯୋଗ। ସୁଭାଷ ପୁଟେଲ ନାନେ ଜଣକୁ ବିଧାୟକଙ୍କର ମାଡ଼ ଅଭିଯୋଗ। ଅଭିଯୋଗକେ ନାଇଁ ମାନଲେ ଏମଏଲଏ, କହିଲେ ମୋର ବିରୋଧନେ ରାଜନୈତିକ ଚାଲ। ରାଉରକେଲା ଇସ୍ପାତ ଷ୍ଟାଡିୟମନେ ଅଗଷ୍ଟ 15 ପରେଡ ପ୍ରସ୍ତୁତି ବେଲକେ 5 ଛାତ୍ରୀ ବେହୋଶ, ହସ୍ପିଟାଲନେ ଭର୍ତ୍ତି। ସାଡ଼େ ସମ୍ବଲପୁରନେ ପୁଲିସ କନେଷ୍ଟବଳ ଇଣ୍ଟରଭ୍ୟୁ ବେଲକେ ଦୁଇ ପିଲାଙ୍କର ଦେହ ବିଗିଡ଼ିଲା। ବୌଦ୍ଧ NH 57 ନେ ଦୁଇ ଦୁଇଟା ଆକ୍ସିଡେଣ୍ଟ। ବୀର ନରସିଂହପୁରନେ ମାଷ୍ଟର ମାଷ୍ଟରଙ୍କର ଜୀବନ ଯିବାର ଉତାରୁ କାର ଜାଲି ଦେଲେ ଲୁକେ। ପୁରୁଣା କଟକନେ ଗଛେ ପିଟି ହେଲା ଗାଡ଼ି, ବୋଲବମ ଭକ୍ତଙ୍କର ଗଲା ଜୀବନ। ବଲାଙ୍ଗୀର ବାଇପାସ ରାସ୍ତା ବନା ପ୍ରସଙ୍ଗକେ ନେଇକରି ଜୋର ଧରଲା ରାଜନୀତି। ଦୋଷ ଲଦାଲଦି ହେଲେ ସବୁ ରାଜନୈତିକ ଦଳ। ବିଧାନସଭା ପିଏସି ବୈଠକନେ ବି ଉଠଲା ବାଇପାସ କଥା। ଆର୍ ବେହାଲ ସୁବର୍ଣ୍ଣପୁରର କାଦୋଦରକେ ଯାଇଥିବା ରୋଡ। ରାସ୍ତା ସାରା ଗେଟି ପତରନେ ଭର୍ତ୍ତି। ଗଲା ଏଲା ବେଲକେ ବଡ଼ା ହଇରାଣ ହଉଛନ୍ ସ୍ଥାନୀୟ ଲୋକ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ପହଲା ନଜର ପକାମା ଆଜିର ବଡ଼ ଖବର ଉପରେ। ଇହାଦେ ମିଲିଥିବାର ଖବର ଅନୁସାରେ କନେଷ୍ଟବଳ ବଛା ବେଲକେ ଜଣଙ୍କର ଜୀବନ ଯାଇଛେ, ଜଣେ ପ୍ରାର୍ଥୀଙ୍କର ଜୀବନ ଯାଇଛେ। ଏଥର ଏଇ ଘଟଣା ଘଟିଛେ କଳାହାଣ୍ଡିନେ। ଆଜି ଜିଲ୍ଲା ସଦର ମହକୁମା ଭବାନୀପାଟଣାନେ କନେଷ୍ଟବଳ ବାଛବାର ଲାଗି ଶାରୀରିକ ପରୀକ୍ଷା ଚାଲିଥିବାର ବେଲକେ ବିଶ୍ୱନାଥପୁର ଗାଁର ସୁଶାନ୍ତ ନାୟକ ବେହୋସ ହେଇ ପଡ଼ିଥିଲେ। ତାଙ୍କୁ ଜଲ୍ଦି ଭବାନୀପାଟଣା ଡାକ୍ତରଖାନାକେ ନିଆଯାଇଥିଲା, ହେଲେ ସେଠାନେ ଡାକ୍ତର ତାଙ୍କୁ ମରିଯାଇଥିବାର ଘୋଷଣା କରିଥିଲେ। ଖବର ପାଇକରି କଳାହାଣ୍ଡି ଏସ୍ପି ପହଞ୍ଚିକରି ଘଟଣାର ଅନୁଧ୍ୟାନ କରିଛନ୍। 2 ଦିନ ତଲେ କଟକନେ କନେଷ୍ଟବଳ ବଛା ବେଲକେ ଜଣେ ପ୍ରାର୍ଥୀଙ୍କର ଜୀବନ ଯାଇଥିଲା। ଏ ବାବଦେ ଏତକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଯଦି ଦେଖମା କନେଷ୍ଟବଳ ବଛା ବେଲକେ ଆର୍ ଜଣେ ପ୍ରାର୍ଥୀଙ୍କର ଜୀବନ ଯାଇଛି, ତ କେନ୍ ପରିସ୍ଥିତି ନେ ତାଙ୍କର ଜୀବନ ଗଲା, କେତେବେଳେ ଏଇ ଘଟଣା ଘଟିଛେ ଇଙ୍ଗିତ?
ହଁ ପଲ୍ଲବୀ, ଆଜି ଭବାନୀପାଟଣାନେ କନେଷ୍ଟବଳ ଚୟନ ପ୍ରକ୍ରିୟା ଚାଲିଥିଲା। ହେତ୍କି ବେଲକେ ବିଭିନ୍ନ ଆଜି 5000 ମିଟରର ଗୋଟେ କନେଷ୍ଟବଳ ଚୟନ ପ୍ରକ୍ରିୟା ଯେନ୍ ରହିସି, ସେ ଭିତରେ ଦୌଡ଼ ପ୍ରତିଯୋଗିତା ବି ରହିସି ଏବଂ ଦୌଡ଼ ଚାଲୁଥିଲା 5000 ମିଟରର। ହେତ୍କି ବେଲକେ ଜଣେ ପ୍ରାର୍ଥୀ ଥିଲେ ବିଶ୍ୱନାଥପୁରର ସୁଶାନ୍ତ ନାୟକ ବୋଲିକରି, ତାଙ୍କ ବୟସ ପାଖାପାଖି 24 ହବା। ସେ ଠିକ ଦୌଡ଼ିଲା ବେଲକେ ହଠାତ୍ ଗୋଟେ ଅଚେତ ହେଇକିରି ପଡି ଯାଇଥିଲେ ଏବଂ ତାକେ ସାଙ୍ଗେ ସାଙ୍ଗେ ଯେନ୍ ପୋଲିସ
ସେ ବେହୋସ କାଁ ହେଲା ଯେ ହେଇଥିଲେ, କାରଣ କିଛି ଜଣା ପଡ଼ିଛେ ଇଙ୍ଗିତ?
ତାଙ୍କେ ସାଙ୍ଗେ ସାଙ୍ଗେ ପୋଲିସ ଆଣିକିରି ହସ୍ପିଟାଲ ଇଏ କଲା ଏବଂ ହସ୍ପିଟାଲରେ ଯେତେବେଳେ ପହଞ୍ଚାଲା, ସେତ୍କି ବେଳେ ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କରିଥିଲେ ଏବଂ
ଇଙ୍ଗିତ, ଜାନବାର କେ ଚାହିଁମି, ସେ ବେହୋସ କାଁ ହେଲା ଯେ ହେଇଥିଲେ, ତାଙ୍କର ଦେହ ବିଗିଡ଼ିବାର କାରଣ କାଣା?
ଗୋଟେ ପଲ୍ଲବୀ, ଗୋଟେ ଚୟନ ପ୍ରକ୍ରିୟା ଯେତେବେଳେ ହେସି, ଆମେ ଯାହା ପୋଲିସରୁ ବି ସୂଚନା ନଉଥିଲୁ ଏବଂ ଡାକ୍ତରରୁ ବି ସୂଚନା ନଉଥିଲୁ, ପାଖାପାଖି ଆମେ ଯେନ୍ ସ୍ପୋର୍ଟିଭ କାମ ଗୁଡାକ ରହିସି, ଇ ଯେନ୍ ପୋଲିସର ଚୟନ ପ୍ରକ୍ରିୟା ରହିସି, ଆଗରୁ ପ୍ରାୟ ଆମେ ଦେଖସୁଁ ପିଲାମାନେ କିଛି ପ୍ରାକ୍ଟିସ କରିଥିସନ୍ ଏବଂ ଏଥିରୁ ଯାହା ଜଣା ପଡୁଛି, ଇ ଆଗରୁ ସୁଶାନ୍ତ ନାୟକ ଯେ ଯାହାଙ୍କର ଡେଥ୍ ହେଇଛେ, ଆମେ କିଛି ଲୋକ ବି ପଚରା ଉଚରା କରୁଥିଲୁ, ସେମାନେ କହୁଥିଲେ ବୋଧେ ତାଙ୍କର ପ୍ରାକ୍ଟିସଟା ଆଗରୁ ନେଇଥିବା ଏବଂ ସେ ସିଧା ଆସିକିରି ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ ଏବଂ ହଠାତ୍ ଯେତିକି ବେଲକେ ତାଙ୍କର ଉପରକେ ତାଙ୍କର ଦେହକେ ପ୍ରେସର ଆସିଛେ, ଇ ଯେନ୍ ଦୌଡ଼ା ଧୂପା ବେଲକେ ସେ ହଠାତ୍ ଅଚେତ ହେଇଯାଇଥିଲେ।
ତ ବାକି ଯେନ୍ ମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ଇହାଦେ କେନ୍ତା ଅବସ୍ଥା ଅଛି? ସେମାନେ ସମସ୍ତେ ଠିକ ଅଛନ୍?
ବାକି ଆଜି ଆମେ ଯାହା ଦେଖିଲୁ ଯେ ଯେତେବେଳେ ଦୌଡ଼ କମ୍ପିଟିସନରେ ପ୍ରାୟ 4 ଜଣ ପିଲା ଅସୁସ୍ଥ ହେଇଯାଇଥିଲେ, 2 ଜଣ ପିଲା ଧଇଁ ସଇଁ ହେଇକିରି ପଡି ଯାଇଥିଲେ ଏବଂ ହଠାତ୍ ତାଙ୍କୁ ପାଣି ଫାଣି ମାରିଲା ବେଳକେ ସେମାନେ ଠିକ ହେଇଯାଇଥିଲେ, କିନ୍ତୁ ଶ୍ରୀକାନ୍ତ ନାୟକ ଯିନ୍ ଅଛନ୍ ସେ ପୁରା ବେହୋସ ହେଇଯାଇଥିଲେ ଆଉ ନାଇଁ ଉଠିଥିଲେ ନା।
ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଅଧିକା ସୂଚନା ଦେବାର ଲାଗି। କନେଷ୍ଟବଳ ପରୀକ୍ଷା ବେଲକେ ଆର୍ ଜଣେ ପ୍ରାର୍ଥୀଙ୍କର ଜୀବନ ଯାଇଛି। ଏଥର ଘଟଣା ଘଟିছে କଳାହାଣ୍ଡି ଜିଲ୍ଲାନେ, ଜିଲ୍ଲା ସଦର ମହକୁମା ଭବାନୀପାଟଣାନେ ଶାରୀରିକ ପରୀକ୍ଷା ଚାଲିଥିବାର ବେଲକେ ବିଶ୍ୱନାଥପୁର ଗାଁର ସୁଶାନ୍ତ ନାୟକ ବେହୋସ ହେଇ ପଡ଼ିଥିଲେ, ତାରୁ ତାଙ୍କର ଜୀବନ ଯାଇଛି। ସେଟା ସମ୍ବଲପୁର ନେ ବି ପୁଲିସ କନେଷ୍ଟବଳ ଇଣ୍ଟରଭ୍ୟୁ ବେଲକେ ଦୁଇ ପିଲାଙ୍କର ଦେହ ବିଗିଡ଼ିଲା। 5 କିଲୋମିଟର ନର୍ଧିବାର ବେଲକେ ସେମାନେ ବେହୋସ ହେଇକରି ତଲେ ପଡ଼ି ଯାଇଥିବାର ସୂଚନା ମିଳିଛେ। ସେମାନଙ୍କୁ ହସ୍ପିଟାଲନେ ଭର୍ତ୍ତି କରାଯାଇଛେ। ଦୁଇ ପିଲା ହେଲେ ସମ୍ବଲପୁରର ହରିଦର୍ଶନ ଚୌଧୁରୀ ଆର୍ ସଞ୍ଜୟ ଦୀପ। ଘଟଣା ବାବଦେ ଖବର ପାଇକରି ଏସ୍ପି ସଞ୍ଜୀବ ଅରୋରା ହସ୍ପିଟାଲକେ ଯାଇକରି ସେମାନଙ୍କର କଥା ପଚରେଇ ବୁଝିଛନ୍।
ନାଇଁ, ଆମେ ରନିଂ କଲୁ ଆଉ କମ୍ ଥିଲା ଆଉ ଆମେ ପଡ଼ିଗଲୁ ସେନ।
ମୁଡ୍ ଟିକେ ସେନ୍ତା ହେଇଗଲା। ଜ୍ୱର ହେଉଥିଲା ପହିଲାଠୁ, ମୋତେ 3 ଦିନ ହେଲା ଅସୁସ୍ଥ ଲାଗୁଥିଲା, ଲେକିନ୍ ଇଣ୍ଟରଭ୍ୟୁ ଦେଲି ମୁଁ।
ସେଟା ରାଉରକେଲାନେ ସ୍ୱାଧୀନତା ଦିବସ ପ୍ରସ୍ତୁତି ବେଲକେ ଅଘଟନ। ପରେଡ ଅଭ୍ୟାସ ବେଲକେ 5 ଜଣ ଛାତ୍ରୀ ବେହୋସ ହେଇଗଲେ। ସବୁ ଛାତ୍ରୀ ଜଗଡା ଥାନେ ଥିବାର ଏମଜିଏମ୍ ସ୍କୁଲନେ ପଢ଼ସନ୍। ସ୍ୱାଧୀନତା ଦିବସ ଲାଗି ଆଜି ସକାଳର 8 ବଜେକେ ରାଉରକେଲା ଇସ୍ପାତ ଷ୍ଟାଡିୟମନେ ପରେଡ ଅଭ୍ୟାସ ମୂଲ ହେଇଥିଲା। ଇଥି ଛାତ୍ରୀମାନେ ସାମିଲ ହେଇଥିଲେ। ହେଲେ ଦିନର 11:30 ବଜେ ସେମାନଙ୍କର ଭିତରୁ 5 ଜଣ ବେହୋସ ହେଇ ପଡ଼ିଥିଲେ। ସେମାନଙ୍କୁ କମ୍ୟୁନିଟି ୱେଲଫେୟାର ହସ୍ପିଟାଲନେ ଭର୍ତ୍ତି କରାଯାଇଥିଲା। ଅଲଗା ଜଣେ ଛାତ୍ରୀଙ୍କର ଅବସ୍ଥା ବେଶୀ ସିରିୟସ୍ ହେବାର ଲାଗି ତାଙ୍କୁ ରାଉରକେଲା ଆଇଜିଏଚ୍କେ ସ୍ଥାନାନ୍ତର କରାଯାଇଛି। ଆଜି ରାଉରକେଲାନେ ଜୋର ଗରମ ସାଙ୍ଗେ ଗୁଳଗୁଳି ହେଉଥିବା ଲାଗି ଏନ୍ତା ଘଟଣା ଘଟିଥିବାର ଜଣାପଡ଼ିଛି। ଆମ ଅଲଗା ଖବରକେ। କଳାହାଣ୍ଡି କୋକସରା ବ୍ଲକ ଲଡୁ ଗାଁନେ ଡେଙ୍ଗୁର ଡର। ଗଲାକାଲି ତକ୍ 94 ଜଣଙ୍କର ରକ୍ତ ନମୁନା ଭବାନୀପାଟଣା ଜିଲ୍ଲା ମୁଖ୍ୟ ହସ୍ପିଟାଲକେ ପଠାଯାଇଛେ। ଆଜି ବି ରକ୍ତ ନମୁନା ଠୋଲ କରାଯାଉଛେ। ସରକାରୀ ହିସାବେ ପାଖାପାଖି 6 ଜଣଙ୍କର ଠାନେ ଡେଙ୍ଗୁ ପଜିଟିଭ ଭୂତାଣୁ ଚିହ୍ନଟ ହେଇଥିବାର ବେଲକେ ଗାଁ ଲୋକଙ୍କର କହିବାର ଅନୁସାରେ ପାଖାପାଖି 30 ଲୋକଙ୍କୁ ଡେଙ୍ଗୁ ହୋଇଥିବାର ସନ୍ଦେହ କରାଯାଉଛି। ଏହି ଘଟଣା ଉତ୍ତରୁ ଗାଁର ପରିମଳ ବ୍ୟବସ୍ଥାକେ ନେଇକରି ଚିନ୍ତା ନେ ଲୁକେ। ଗାଁର ପଡ଼ାମାନଙ୍କୁ ଡ୍ରେନେଜ ବ୍ୟବସ୍ଥା ଠିକ୍ ନାଇଁନ, ନାଲ ପାଇନ୍ ରାସ୍ତା ନେ ଚାଲୁଛେ, ରାସ୍ତା ତରେ କୁଢ଼ କୁଢ଼ ମଇଳା ଜଗଡ଼ା ଦେଖବାରକେ ମିଲୁଛେ। ତ ରୋଗୀ ସଂଖ୍ୟା ବଢୁଥିବାର ବେଲକେ ପରିମଳ ବ୍ୟବସ୍ଥା ଲୋକଙ୍କୁ ଚିନ୍ତା ନେ ପକେଇଛେ। ସେଟା 48 ଘଣ୍ଟା ଉତ୍ତରୁ ରିପୋର୍ଟ ଆସବା ବୋଲିକରି ଡାକ୍ତର ସୂଚନା ଦେଇଛନ୍।
ଇଞ୍ଜେକ୍ସନ୍ ନେଲୁ, ଔଷଧ ବି ଖାଇଲୁ, କିଛି ବି ଗୋଟେ ପ୍ରକାର ଭଲ ନାଇଁ ହେଇ। ଲାଷ୍ଟକେ ୱାଲ୍ଟିୟର ଗଲୁ, ୱାଲ୍ଟିୟରରେ ଦେଖେଇଲୁ ଇଣ୍ଡସ୍ ହସ୍ପିଟାଲରେ। ତାପରେ ସେନେ ଦେଖେଇଲା ପରେ ଡେଙ୍ଗୁ ପଜିଟିଭ୍ ବାହାରିଲା। ସେନୁ ମେଡ଼ିସିନ ପତ୍ର ସବୁ ଧରିକରି ଆସିଲୁ ଲଡ଼ୁଗାଁ। ଆସିଲା ପରେ ଏବେ ଟିକେ ଗୋଟେ ପ୍ରକାର ଭଲ ଲାଗୁଛି।
48 ଆୱାର ପରେ ମାନେ ସେଟା ତାର ସଠିକ୍ ରିପୋର୍ଟ ପାଇବେ। ଆଉ ଆମର ସେଥିପାଇଁ ବୋଲିକି ବ୍ଲକ ଟିମ୍ ଆସିକି ଗୋଟେ ସର୍ଭିଲିଏନ୍ସ ଟିମ୍ ଗୋଟେ କ୍ରିଏଟ୍ କରାହେଇଛି। ତାର ମାନେ ଲଡୁଗାଁ ଭିତରେ ପ୍ରତ୍ୟେକ ଜାଗାମାନଙ୍କରେ ଯାଇକି ଯେଉଁଟା ମାନେ ପାଣି ଫାଣି ଜମିଛି, ସେ ଜାଗାମାନଙ୍କର ସବୁ ସ୍ପ୍ରେ କରାହେଉଛି। ତାପରେ ଲୋକମାନଙ୍କୁ ସଚେତନ ମଧ୍ୟ କରାହେଉଛି। ତ ଆଜି ମଧ୍ୟ ଯେଉଁଟା ବ୍ଲଡ଼ କଲେକ୍ସନ୍, ଯେଉଁଟା ସାମ୍ପୁଲ୍ କଲେକ୍ସନ୍ ଯେଉଁଟା ଆଜି ମଧ୍ୟ ଚାଲିଛି, ସେଇଟା କଣ୍ଟିନ୍ୟୁ କରିବ। ଟୋଟାଲ୍ ଯେଉଁ ବି ପରିବାର, ସମସ୍ତଙ୍କ ପରିବାର ଗୋଟେ ଗୋଟେ ଘର ଯାଇକି ସେଠି କେତେଟା ଯେତେଟା ବି ଫିଭର କେସ୍ ଅଛନ୍ତି ତାଙ୍କୁ ଡିଟେକ୍ଟ କରାହେଉଛି। ଆଉ ତାପରେ ତାଙ୍କର ଯଦି ଆମେ ସସ୍ପେକ୍ଟ କଲୁ, ତାଙ୍କୁ ତାଙ୍କ ବ୍ଲଡ଼ କଲେକ୍ସନ୍ କରାହେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆମେ ପଠାଉଛୁ।
ସେଟା କେନ୍ତା ରହିଛେ ପରିମଳର ବ୍ୟବସ୍ଥା, ଏତକା ସୂଚନା ଦଉଛନ୍ ସେ ଉପରେ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
ଡେଙ୍ଗୁକେ ନେଇକିରି କଳାହାଣ୍ଡି ଜିଲ୍ଲା ଲଡୁଗାଁରେ ଗୋଟେ ଭୟର ବାତାବରଣ ରହିଯାଇଛେ। ଇନେ ଯେନ୍ ପରିମଳ ବ୍ୟବସ୍ଥା ଅଛେ, ସିଧା ସିଧା ଇ ପରିମଳ ବ୍ୟବସ୍ଥା ହିଁ ଡେଙ୍ଗୁ ମଶାର ମୁଖ୍ୟ କାରଣ ବୋଲିକି ଲୋକମାନେ କହୁଛନ୍। ଇନର କିଛି ଲୋକ ଆମର ସାଙ୍ଗେ ଅଛନ୍, ସେମାନକେ ପଚାରମା ଇନର ପରିମଳ ବ୍ୟବସ୍ଥା କେନ୍ତା ଅଛେ ଆର୍ ଡେଙ୍ଗୁର ପରିସ୍ଥିତି କେନ୍ତା ଅଛେ।
ଆମେ ନାଲି ପାକର ଘର ସାର୍, ନାଲି ସଫା ନେଇ ହେବାର, କିଛି ନେଇ। ତେଇରୁ ମଶା ମେନେ ଆମର୍ ଘର ତ ନାଲି ପାକର ଘର, ସେନେ ମଶା ମେନେ ଯେ ଗଲେ ଆମକେ ଜର ବେଶୀ ହଉଛେ ପିଲା ଛୁଆ ମେନକେ ବି। ଆରି ଆମେ ହେଟା ଲାଗି ସରକାର କେ କହୁଛୁଁ, ଖାଲି ନାଲି ସଫା କରି ଆମକେ ପ୍ଲେଟ୍ ବସେଇ ଦିଅନ୍।
ଆଚ୍ଛା, ଆଉ ଜଣେ ଆମର ଆଜ୍ଞା ଅଛନ୍। ଆଜ୍ଞା, ତମର ଲଡୁଗାଁରେ କେନ୍ତା ସବୁଆଡ଼େ ଗୋଟେ କାଦୋ ଚିକଲ ହେଇଯାଇଛେ, ସବୁଆଡ଼େ ମଶା ଉପଦ୍ରବ ହଉଛେ, ଡେଙ୍ଗୁ ବଢୁଛେ, କାରଣ କାଣା ବୋଲୁଛନ୍?
ଆଜ୍ଞା, ମୋର କହିବା କଥା ମାନେ ଆମର ଗାଁର ପରିବେଶଟା ଟିକେ ସୁରକ୍ଷିତ ନାହିଁ। ତାପରେ ଆମେ ଯେନ୍ ହିସାବରେ ଅଛୁ ଗୋଟେ ଡ୍ରେନ୍ ସାଇଡ଼୍ରେ ଅନ୍ୟାନ୍ୟ ମଶା ଗୁଡ଼ିକ ଆସୁଛେ, ଫେର୍ ପରିବେଶଟା ଆମର ଆଖପାଖର ବି ସୁବିଧା ନାହିଁ ନା, ସେଇ ହିସାବରେ ଆମେ ବି ଟିକେ ସେଥିରେ ଆମେ ସୁରକ୍ଷିତ ନେଇ ବନବାର।
ଆଚ୍ଛା, ଆଉ ଜଣେ ଆଜ୍ଞା ଅଛନ୍। ଆଜ୍ଞା, ଆପଣଙ୍କର ପରିବେଶଟା କେନ୍ ହିସାବରେ ଅଛେ ଲଡୁଗାଁର, ଯେନ୍ଟା କି ପରିବେଶକେ ନେଇକିରି ଆଜି ଡେଙ୍ଗୁ ଆର୍ ମ୍ୟାଲେରିଆଟା ବଢୁଛେ ଗାଁରେ?
ଏ ପରିବେଶ ବହୁତ ଖରାପ ଅଛି। ରାସ୍ତା ତଡ଼ାକେ ଦୁଇଟା ଯେନ୍ ନାଲି ଅଛି, ତାକେ କେହି ସଫା ନାଇଁ କରବାର୍। ପ୍ଲସ୍ ରାସ୍ତା ମାନେ ବନ୍ଧକୁ ଆମର ଯେନ୍ ରାସ୍ତାଟେ ଅଛି, ବନ୍ଦ ରାସ୍ତା, ସେଆଡ଼ୁ ଯେନ୍ ପାଣି ଆସୁଛେ, ଗାଁରୁ ସବୁ ଯାକ ଅଳିଆ ଆବର୍ଜନା ପାଣି ସବୁ ପଳେଇ ଆସୁଛେ, ହେଲେ ବି ତାକେ କେନ୍ସି ପ୍ରଶାସନ ଆଖି ନି ଦେଖବାର୍। ଯେନ୍ଟାକି ଅଳିଆ ଗଦା ହେଇଯାଉଛେ, ନାଇଁ ନଥିଲା ମଶା ମାଛି ବସା ବାନ୍ଧୁଛେ। ଆଜି ଲଡୁଗାଁରେ ପ୍ରାୟ 15 ଲୋକ ଖଣ୍ଡେ ଆମର ଗାଁରେ ଡେଙ୍ଗୁ ବୋଲିକରି ଆମେ ଜାଣିପାରୁଛୁ। ତାପରେ ଏଡ଼େ ବଡ଼ ଲଡୁଗାଁ ଆଜ୍ଞା, ଯେନ୍ଟାକି କହେସନ୍ କି ଲଡୁଗାଁ ଆଜ୍ଞା ଭବିଷ୍ୟତରେ ଗୋଟେ NAC ହେବାର ସମ୍ଭାବନା ଅଛି, ଯେନ୍ଟାକି 10,000ରୁ ଉପରେ ଲୋକ ଅଛନ୍। ସେ ଜାଗାରେ ଅନେକ ପ୍ରକାର ମାନେ ଅତି କମ୍ ପକ୍ଷରେ ରାସ୍ତାଘାଟକେ ସବୁ ଯେ ନାଳିଆ ମାନେ ଅଳିଆ ଆବର୍ଜନା ଯେନ୍ଟା ଅଛି, ସେଟାକେ ପ୍ରଶାସନ ସଫା କରବାର ଦାୟିତ୍ୱ ନିହାତି ଭାବରେ ନେବା କଥା।
କଳାହାଣ୍ଡି ଲଡୁଗାଁରୁ ଇଙ୍ଗିତ ପଣ୍ଡା, OTV।
ଆମେ ଅଲଗା ଖବରକେ। କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନଙ୍କର ନାଁନେ ଲିଖିତ ଅଭିଯୋଗ। ଆଜି କଣ୍ଟାବାଞ୍ଜି ଥାନାନେ ଅଭିଯୋଗ କରିଛନ୍ କୁଇବାହାଲ ଗାଁର ସୁଭାଷ ପଟେଲ। ବିଧାୟକଙ୍କର ଗିରଫ ଦାବିନେ ସୁଭାଷଙ୍କର ସାଙ୍ଗେ କୁଇବାହାଲ ଗାଁର ଲୋକମାନେ ଆସିକରି ଥାନା ଘେରାଉ କରବାର ସାଙ୍ଗେ ଧାରଣା ଦେଇଥିଲେ। ସୁଭାଷଙ୍କର ଅଭିଯୋଗ ଅନୁସାରେ ଗଲାକାଲି ରାତିନେ ସେ ଗୋଟେ କାମନେ ବିଧାୟକଙ୍କର ଅଫିସକେ ଯାଇଥିଲେ। ଏ ସମୟନେ ବିଧାୟକ ତାଙ୍କୁ ଗାଲ ଲାଗବାର ସାଙ୍ଗେ ମାଡ଼ ମାରିଥିବାର ସୁଭାଷ ଅଭିଯୋଗ କରିଛନ୍। ସେଟା ବିଧାୟକ ଆୟୁବ ଖାନ ଏଟାକେ ନାଇଁ ମାନି ତାଙ୍କର ବିରୋଧ ନେ ଏଟା ରାଜନୈତିକ ଚାଲ ବୋଲିକରି ସେ କହିଛନ୍। ଉଲ୍ଟା ତାଙ୍କର ଅନୁପସ୍ଥିତିନେ ସୁଭାଷ ଅଫିସକେ ଆସିକରି ଗାଲି ଲାଗିଥିବାର ଆର୍ ନେଇକରି ତାଙ୍କର ଅଫିସ କର୍ମଚାରୀ ଥାନାନେ ଅଭିଯୋଗ କରିଥିବାର ଆୟୁବ ଖାନ କହିଛନ୍।
କାଲି ଗଲା ରାତି ମୁଇଁ ଏମଏଲଏ ଅଫିସକେ ଯାଇଥିଲି। ତ ମୁଇଁ ଏମଏଲଏ ଆଜ୍ଞା ଯେତେବେଳେ ଆସିଲେ, ମୁଇଁ ପଚାରିଲି, ଆଜ୍ଞା, ଆମର ଗାଁରେ ଦୁଇ ଜଣଙ୍କର ଗରିବ ଲୋକର ଘର ଭାଙ୍ଗି ଯାଇଛେ ଆରୁ ସେମାନକେ ଟିକେ ଆପଣ ଦେଲେ ଆଜ୍ଞା ସେମାନେ ଗରିବ ଲୋକମାନେ ଶାନ୍ତିରେ ରହିପାରିବେ ବୋଲି କହିଲି। ତାପରେ ମୋତେ ସେ ପୁରା ହଠାତ୍ ଟେନସନ୍ ହେଇକରି ନେକେ ଟାଉଟରି କରୁଛୁ, ରାଜନୀତି କରୁଛୁ ବୋଲିକରି ମୋତେ ବହୁତ ଗାଲି ଗୁଲଜ କଲେ। ତ ଆମେ ଯଦି କୌଣସି ଅଭିଯୋଗ ଯଦି କରି ଆସମୁ ଏମଏଲଏ ପାଖକେ ବୋଲେ, ଯଦି ମାଡ଼ ଖାମୁ ବୋଲେ ଆରୁ ନିଆଁ କେନ୍ତା ପାଇମୁ ଆଜ୍ଞା? ସେଥିର୍ଲାଗି ମୁଇଁ ଆଜି କଣ୍ଟାବାଞ୍ଜି ଥାନାରେ ଏଇଟା ମୁଇଁ ଏଫଆଇଆର୍ ଦଉଛେଁ।
ଆଜ୍ଞା, ଏଇଟା ମିଥ୍ୟା ଅଭିଯୋଗ ହେଉଛି ଆଜ୍ଞା। ସୁଭାଷ ପଟେଲ ଆମର ବିଜେଡ଼ିର କର୍ମୀ ଥିଲା ଆର୍ ଅଛେ ସେ ଆଜ୍ଞା। କାଲି ମୋର ଅବସେଣ୍ଟରେ ଆସିକରି ଚୁସ୍ତ ମଦ ପିଇଥିଲା ଆର୍ ଆମର ଅଫିସରେ ହୁଡ଼ୁଥିଲା ଆଜ୍ଞା। ମୁଇଁ ଅନୁଭବ କରୁଛେ, ମୋତେ ଯେନ୍ ହିସାବରେ ଲୋକମାନେ ଖବର ଦେଇକରି ବିଭିନ୍ନ ଏରିଆରୁ ବତଉଛନ୍, ଏଥିରେ ଯେନ୍ମାନେ ବିଜେଡ଼ିର ଇଚ୍ଛାଇ ପ୍ରାର୍ଥୀ ଅଛନ୍, ସେମାନଙ୍କର ଚକ୍ରାନ୍ତ ଅଛେ।
ଆମେ ଅଲଗା ଖବରକେ। ବୌଦ୍ଧ ଜିଲ୍ଲା ବୀର ନରସିଂହପୁରନେ ଦୁର୍ଘଟଣା ଉତାରୁ ଝମେଲିଆ ପରିସ୍ଥିତି। ଦୁର୍ଘଟଣା ଘଟିଥିବାର କାରକେ ପୁଡ଼େଇ ଦେଲେ ରିସ୍ମି ହେଇଥିବା ଲୋକେ। ଆଜି ସକାଳେ ବୀର ନରସିଂହପୁର ଛକ ବ୍ରିଜ ପାଖେ ଇ ଦୁର୍ଘଟଣା ଘଟିଥିଲା। କାର ଆର୍ ବାଇକ୍ ଭିତରେ ଧକ୍କା ହେବାର ଲାଗି ଜଣେ ମାଷ୍ଟର ଆର୍ ଜଣେ ମାଷ୍ଟରଙ୍କର ଜୀବନ ଯାଇଥିଲା। ମରିଥିବା ଲୋକ ହେଲେ ଅଜିମ ଖାଁ ଆର୍ ଜ୍ୟୋତିମୟୀ ପ୍ରଧାନ। ସେମାନଙ୍କର ଘର ହରଭଙ୍ଗା ବ୍ଲକ ରାମ୍ଭିକଟା ଗାଁନେ। ଦୁହେଁ ବୌଦ୍ଧ ସରକାରୀ ଗାର୍ଲସ ହାଇସ୍କୁଲନେ ପଢ଼ଉଥିଲେ। ଆଜି ସକାଳେ ସ୍କୁଲକେ ବାଇକ୍ ନେ ଆସୁଥିବାର ବେଲକେ କାର ସାଙ୍ଗେ ଧକ୍କା ହେଇଥିଲା। ଏଟାକେ ନେଇକରି ସ୍ଥାନୀୟ ଅଞ୍ଚଳରେ ଝମେଲିଆ ପରିସ୍ଥିତି ଦେଖା ଦେଇଥିଲା।
ଆଜି ସମଗ୍ର ବୌଦ୍ଧ ଜିଲ୍ଲାରେ ଏକ ଦୁଃଖଦ ଖବର ସକାଳୁ ସକାଳୁ ଖେଳିଯାଇଛି। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଆଦର୍ଶ ଶିକ୍ଷକ ଅଜିମ ଖାଁ ଏବଂ ଜ୍ୟୋତିର୍ମୟୀ ମ୍ୟାଡ଼ାମଙ୍କର ଆଜି ଦେହାନ୍ତ ହୋଇଯାଇଛି, ଯାହାକି ସମଗ୍ର ବୌଦ୍ଧ ସହର ଆଜି ସ୍ତବ୍ଧ ପାଲଟି ଯାଇଥିଲା।
ଆଜି ଯେମିତି ଦୁଇଟା ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ହେଇ ଅଣଓସିଆ ରାସ୍ତା ପାଇଁ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛନ୍ତି, ଏମିତି ଆଉ ବହୁତ ଦୁର୍ଘଟଣା ଘଟୁଛି, ବହୁତ ଲୋକ ପ୍ରାଣ ହରାଉଛନ୍ତି, ହେଲେ ପ୍ରଶାସନର ନିଦ କେବେ ଭାଙ୍ଗୁନାହିଁ। ଯଦି ପ୍ରଶାସନ ଯେତେ ଶୀଘ୍ର ଏ ରାସ୍ତା, ଅଣଓସିଆ ରାସ୍ତାକୁ ମରାମତି ନ କରେ, ତାହେଲେ ଆଗାମୀ ଦିନରେ ଆହୁରି ଏମିତି ଦୁର୍ଘଟଣା ଘଟିବ, ଏମିତି ଜୀବନହାନି ଘଟୁଥିବ।
ଗଛେ ପିଟି ହେଲା ବୋଲେରୋ। ଦୁର୍ଘଟଣାନେ ଜଣଙ୍କର ଜୀବନ ଯାଇଥିବାର ବେଲକେ 11 ଜଣ ଆହତ ହେଇଛନ୍। ସେମାନଙ୍କର ଭିତରୁ 4 ଜଣ ସିରିୟସ୍ ଅଛନ୍। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା 57 ନମ୍ବର ଏନ୍ଏଚ୍ ନେ ଦୁର୍ଘଟଣା ଘଟିଛେ। ସବୁ ବୋଲବମ ଭକ୍ତ ନୟାଗଡ଼ ଗଣିଆନୁ ହରିଶଙ୍କର ଯାଉଥିଲେ। ସିରିୟସ୍ 4 ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଖାଲି 150 ଟଙ୍କା ଲାଗି ଜଣେ ବୁଢ଼ୀଙ୍କୁ ଟଣ୍ଟି ଚିପିକରି ମାରି ଦେଇଥିବାର ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା କେରାଟୋଲି ଗାଁରେ ଘଟିছে এই ଘଟଣା। ମରିଥିବାର ଜଣକ କେରାଟୋଲି ଗାଁର କଲରା ବାଘ। ସୂଚନା ଅନୁସାରେ ଗାଁର ସରୋଜ ଡୁଙ୍ଗଡୁଙ୍ଗ କଲରା ବାଘଙ୍କ ଠାନୁ 150 ଟଙ୍କା ନେଇଥିଲେ ଚାଷ କରବାର ଲାଗି। ଖାଲି ସରୋଜ କାମ ନାଇଁ କରୁଥିଲେ କି ପଇସା ନାଇଁ ଫିରଉଥିଲେ, ଯେନ୍ଟାକି ନେଇକରି ଦୁହିଁଙ୍କର ଭିତରେ ବିବାଦ ଲାଗି ରହିଥିଲା। ଗଲାକାଲି ରାତିନେ କଲରା ବାଘ ଫେର ଥରେ ଦେଇଥିବାର ପଇସା ଫିରାବାର ଲାଗି କହିବାରନୁ ସରୋଜ ରିସ୍ମି ହେଇକରି ତାଙ୍କର ଟଣ୍ଟି ଚିପି କରି ମାରି ଦେଇଥିଲେ। ହେଲେ ପୁଲିସ ଘଟଣା ଜାଗାକେ ପହଞ୍ଚି କରି ନେଇକରି ତଦନ୍ତ କରୁଛି।
ଗତକାଲି କୁତ୍ରା ଥାନା ଅନ୍ତର୍ଗତ ଜୋରାମୁଣ୍ଡା ଗାଁର କେରାଟୋଲିର କଲରା ବାଗେକୁ ସେ ଗାଁର ସୁରଜ ଡୁଙ୍ଗଡୁଙ୍ଗ ତା ଗଳା ଚିପିକିରି ମୁହଁରେ ମୁଥ ମାରିକିରି ହତ୍ୟା କରିଛି। ଏଇ ହତ୍ୟା ଘଟଣାଟି ମାତ୍ର 150 ଟଙ୍କା ଦେଣନେଣ ବିଷୟ ନେଇକରି ସେଇ ଘଟଣା ଉପରେ ରାଗ ରଖିକିରି ସେ ତାକୁ ମାରିଛି। ଆଉ ସୁରଜ ଡୁଙ୍ଗଡୁଙ୍ଗ ଗିରଫ ହେଇଛି। ଏ ସଂକ୍ରାନ୍ତରେ କୁତ୍ରା ଥାନା କେସ୍ ନମ୍ବର 73/2018 302 ଦଫାରେ ମକଦ୍ଦମା ରୁଜୁ ହେଇଛି ଏବଂ ତଦନ୍ତ ଚାଲୁଅଛି।
ବିଧାନସଭା ପିଏସସି ବୈଠକନେ ଉଠଲା ବଲାଙ୍ଗୀର ବାଇପାସ୍ ରାସ୍ତା ବନା ପ୍ରସଙ୍ଗ। ବୈଠକନେ ଇ ବାବଦେ ଆଲୋଚନା ହେଇଥିବାର ନେଇକରି ସୂଚନା ମିଳିଛି। ଏଟାକେ ନେଇକରି ବଲାଙ୍ଗୀରନେ ଜୋର ଧରିଛେ ରାଜନୀତି। ବିଜେଡି, ବିଜେପି, କଂଗ୍ରେସ ବାଇପାସ୍ ବନାନେ ଡେରି ହେଉଥିବାର କେ ନେଇକରି ସଭେ ସମକୁ ଦାୟୀ କରାକରି ହଉଛନ୍। ରାଜନୈତିକ ଦଳମାନେ ସଭେ ସମକର ଉପରେ ଦୋଷ ଲଦାଲୁଦି ହଉଥିଲା ବେଲକେ ଆଗକେ ଦାବି ହାସଲ ଲାଗି ଜୋରଦାର ଲଢ଼େଇ କରାଯିବା ବୋଲିକରି କହିଛେ ମିଳିତ କ୍ରିୟାନୁଷ୍ଠାନ କମିଟି। ସୂଚନା ଯେ ଗଲା କେତେ ଦିନ ଭିତରେ ବଲାଙ୍ଗୀରନେ ବଢ଼ିଥିବାର ଦୁର୍ଘଟଣାକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଥିଲା। ଆର୍ ବାଇପାସ୍ ବନା ଦାବିନେ ଗଲା 2 ଦିନ ହେଲା ବନ୍ଦ ଥିଲା ବଲାଙ୍ଗୀର ସହର। ସବୁ ସଂଗଠନ ଆର୍ ସାଧାରଣ ଲୋକ ସଭେ ମିଶିକରି ବନ୍ଦ ଥି ସାମିଲ ହେଇଥିଲେ।
ଏତେ ଦିନ ହେଲା ସେ ତାର ଡିଲେ ହେବାର ସତ୍ତ୍ୱେ ସରକାର କାହିଁ ଲାଗି ସେ ବାବଦରେ ପଦକ୍ଷେପ ନାଇଁ ନେଇ? ଆଉ ଭ୍ୟାଲୁଏସନ୍କେ ନେଇକରି ଯେନ୍ ଆଜି ଚାଲିଛେ ଦ୍ୱନ୍ଦ୍ୱ ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାର ଉପରେ, ସେଥିଲାଗି ଦାୟୀ କିଏ ହେବା? ଏ ଭିତରେ ଯେତେ ଧନ ଜୀବନ ନଷ୍ଟ ହେବା, ଏଥିଲାଗି ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହେ।
ବାଇପାସ୍ ରୋଡ ଏଇ ଛିନଛକ୍ତା ହେବାର ଅବସ୍ଥା ପଛରେ ବଲାଙ୍ଗୀରର କିଛି ବାହୁବଳୀ ରାଜନେତା ଜମିନର ଦୁର୍ନୀତି ଆଉ ଜମିନ ଜବରଦଖଲ କରିକି ସେନେ ପ୍ରାଇସ୍ ରାଇଜ୍ କରୁଛନ୍ତି, 1900 ଟାଇମ୍ସ ପ୍ରାଇସ୍ ରାଇଜ୍ କରୁଛନ୍ତି।
ଏଥିରେ ବିଜେପିର କାଣା ଭୁଲ ଅଛେ ଆମେ ତ ବୁଝି ନାଇଁ ପାରବା। କେନ୍ଦ୍ର ସରକାର ଅଲରେଡ଼ି ପଇସା ଦେଇ ସାରିছে। ଜମି ଅଧିଗ୍ରହଣ କାମ କରବାର ଦାୟିତ୍ୱ ହଉଛେ ରାଜ୍ୟ ସରକାରର। ଜମି ଅଧିଗ୍ରହଣ କାମ ହଉଛେ କି ନାଇଁ ହଉଛେ, ସେ ତାର ଦାୟିତ୍ୱ ହଉଛେ ଇନ ଲୋକାଲ ରିପ୍ରେଜେଣ୍ଟେଟିଭର, ଏମପି କହୁନ୍, ଏମଏଲଏ କହୁନ୍। ଆଉ ତାପରେ ବି ବିଜେପି କି ଯଦି ଦାୟୀ ଦେବେ, ଏଇଟା କେବଳ ଗୋଟେ ହାସ୍ୟାସ୍ପଦ କଥା ଏଇଟା ଗୋଟେ।
ବିଧାନସଭା ପିଏସସି ବୈଠକ ନ ଉଠଲା ବାଇପାସର କଥା। ଇତାର ଭିତରେ ଦୋଷ ଲଦାଲୁଦି ବିଜେଡି, ବିଜେପି ଆର୍ କଂଗ୍ରେସ। ଏ ଘିଚା ଟଣା ଭିତରେ ଦେଖବାର୍କେ ରହେଲା କାଣା ହଉଛେ ବାଇପାସର ଭବିଷ୍ୟତ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ବିନକା ହସ୍ପିଟାଲନେ ସବୁଦିନିଆ ଡାକ୍ତର ନିଯୁକ୍ତି ଦାବି କରି ଆଜ 12 ଘଣ୍ଟିଆ ବିନକା ବନ୍ଦ ପାଳନ କରିଛେ ବିଜେପି। ଇ ବନ୍ଦ ଲାଗି ଆଜି ବିନକାର ସବୁ ଦୁକାନ ବଜାର, ସ୍କୁଲ କଲେଜ ସାଙ୍ଗେ ସରକାରୀ ଆର୍ ବେସରକାରୀ ସଂସ୍ଥା ମାନେ ବନ୍ଦ ଥିଲା। ଗାଡ଼ି ମଟର ଭିଲ୍ ନାଇଁ ଚାଲୁଥାଇ। ବିଜେପିର କର୍ମୀମାନେ ଆଜ ସକାଲୁ ସକାଲୁ ସହର ସାରା ପିକେଟିଂ କରିଥିଲେ। ଇତାର ସାଙ୍ଗେ ସହରର ଭିନ୍ନ ଭିନ୍ନ ଛକନେ ରାସ୍ତା ଛେଙ୍କିଥିଲେ। ବନ୍ଦକେ ନଜର ଥି ରଖିକରି ବିନକା ପୁଲିସ ତରଫୁ ଭିନ୍ନ ଭିନ୍ନ ଜାଗାନେ ପୁଲିସ ମୁତୟନ କରାଯାଇଥିଲା। ସିଆଡ଼େ ବିନକା ସାଙ୍ଗେ ବ୍ଲକର ଭିନ୍ନ ଭିନ୍ନ ଡାକ୍ତରଖାନାନେ ସ୍ଥାୟୀ ଡାକ୍ତର ଦାବି କରି କରି ବିନକା ସାମ୍ବାଦିକ ସଂଘ ତରଫୁ ତହସିଲ ଅଫିସ ଆଗାଡ଼େ ଦିଆଯାଉଥିବାର ଧାରଣା ଆଜ 6 ନମ୍ବର ଦିନେ ପହଞ୍ଚିଛେ। ସୁବର୍ଣ୍ଣପୁର ଜିଲ୍ଲାପାଳ ବିନକା ଆସିକରି ଜଲ୍ଦି ଡାକ୍ତର ପଦ ପୂରଣ କରାଯିବା ବୋଲି କହିଥିଲେ ବିଲ୍ ସାମ୍ବାଦିକ ସଂଘ ଧାରଣା ଜାରି ରଖିছে।
ଅସୁବିଧା କାଣା କହେମା ଆଜ୍ଞା, ଆମେ ସମ୍ବଲପୁରରେ ଆସିଛୁଁ, ଯାଉଥିଲେ ନ ବିଜେପି ଦଳ ବନ୍ଦ କରିଦେଇଛନ୍। ଇନ ପାଣି ଫାଣି ସବୁ ବନ୍ଦ ଅଛେ, କିଛି ନାଇଁ, ଯାଇ ଆସି ନାଇଁ ଦେବାର୍, ସବୁ ବନ୍ଦ ଅଛି।
ସ୍ଥାୟୀ ଡାକ୍ତର ନିଯୁକ୍ତି ଲାଗି ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବନ୍ଦ ଡାକରା ଦେଇଛୁ, 12 ଘଣ୍ଟିଆ ବନ୍ଦ ଡାକରା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଆଉ ବିନକାର ଜନସାଧାରଣ ବି ସହଯୋଗ କରିଥିବାରୁ ମୁଁ ଆମର ଦଳ ତରଫରୁ ତାଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ।
ବିଶେଷଜ୍ଞ ପଦ ସହିତ ଆମେ ପୂରଣ ଆମେ ଚାହୁଁଛୁ, ଯେନ୍ଥିଲାଗି କି ଇହାଦେ ବହୁତ ଅସୁବିଧା ହେଉଛି ସ୍ୱାସ୍ଥ୍ୟ ସେବାରେ। ଆର୍ ସରକାରୀ କାର୍ଯ୍ୟକ୍ରମ ଦେଖିକରି ବୋଧହୁଏ ଆମକୁ ସାର୍ ଜିଲ୍ଲାପାଳ ମହୋଦୟ ଆମକୁ ଠିକା ଡାକ୍ତର ଦେଇକରି ଆମକୁ ଭର୍ତ୍ତି ଦେବାକେ ଚେଷ୍ଟା କରୁଥିଲେ, କିନ୍ତୁ ଜନସାଧାରଣ ମାନେ ସମସ୍ତେ ଆମେ ସଜାଗ ଅଛୁ ଯେ ସ୍ଥାୟୀ ଡାକ୍ତର ନା ହେବାର ତକ ଆମେ ଧାରଣାରୁ ନା।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି ଭିନ୍ନ ଭିନ୍ନ ଦାବି ଜନାଲା କୁଲତା ସମାଜ। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କର ନେତୃତ୍ୱନେ ବରଗଡ଼ ଲୋକସଭା ଆସନରୁ କୁଲତା ସମାଜର ଲୋକମାନେ ନବୀନ ନିବାସନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍। ଭିତ୍ତିଭୂମିର ବିକାଶ ଆର୍ ଆନୁଷଙ୍ଗିକ ସୁବିଧା ଲାଗି ମୁଖ୍ୟମନ୍ତ୍ରୀଙ୍କର ପାଖେ ଦାବି ରଖିଛେ କୁଲତା ସମାଜ।
ସମସ୍ତ ଯୋଜନା ତାଙ୍କ ପାଖରେ ପହଞ୍ଚି ସାରିଛନ୍ତି ଏବଂ କୃଷକମାନଙ୍କ ପାଇଁ ଯେଉଁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ତାର କୃତଜ୍ଞତା ଜଣାଇବା ପାଇଁ ଆସିଥିଲେ। ଏବଂ ତାଙ୍କର କୁଲତା ସମାଜ ତରଫରୁ କିଛି ଦାବି ଥିଲା, ଯାହାକି ସମାଜର କିଛି ଭିତ୍ତିଭୂମି ଉନ୍ନତି ପାଇଁ, ତାଙ୍କର ଆନୁଷଙ୍ଗିକ ଡେଭଲପମେଣ୍ଟ ପାଇଁ ସମାଜର, ତାର ମଧ୍ୟ ସେ ଦାବିପତ୍ର ଦେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସହୃଦୟତାର ସହିତ ଗ୍ରହଣ କରି ଉଚିତ ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ।
ବଲାଙ୍ଗୀର ମଳମୁଣ୍ଡା ଠାନେ ଥିବାର ଗୋଟେ ଘରୁଆ ସ୍କୁଲନେ ତିନି ଜଣଙ୍କୁ ନିର୍ଯାତନା ଦିଆଯାଇଥିବାର ଶିଶୁ କଲ୍ୟାଣ କମିଟି ପାଖେ ଅଭିଯୋଗ ହେଇଛେ। ସରକାରଙ୍କର ଅନ୍ୱେଷା ଯୋଜନାନେ ସ୍କୁଲନେ ମାହାଲିଆନେ ଗରିବ ଛାତ୍ରମାନେ ପାଠ ପଢୁଛନ୍, ଏନ୍ତାକି ସେମାନଙ୍କୁ ହଷ୍ଟେଲନେ ବି ରଖାଯାଇଛେ। ଗଲାକାଲି ରାତି 12 ବଜେ ତକ୍ ସ୍କୁଲର ବାଡ଼ା ଡେଗିକରି ତିନି ଜଣ ଦୁଇ ଦ୍ୱିତୀୟ ଶ୍ରେଣୀର ପିଲା ମଳମୁଣ୍ଡା ଗାଁ ଭିତରକେ ପଳେଇ ଆସିଥିଲେ। ପଛେ ଖବର ପାଇଲା ଉତ୍ତରୁ ଚାଇଲ୍ଡ ଲାଇନ୍ ତିନି ଛାତ୍ରଙ୍କୁ ଉଦ୍ଧାର କରି ଶିଶୁ କଲ୍ୟାଣ କମିଟି ପାଖେ ଦେଇଥିଲେ। ଛାତ୍ରମାନେ ସ୍କୁଲନେ ମାଷ୍ଟରମାନେ ମାଡ଼ ମାରବାର ସାଙ୍ଗେ ଠିକ୍ ହିସାବେ ଖାଇବାରକେ ନାଇଁ ଦେବାନୁ ବାଡ଼ା ଡେଗି କରି ପଳେଇ ଆସିଥିବାର ଅଭିଯୋଗ କରିଛନ୍। ସିଆଡ଼େ ଘଟଣାର ତଦନ୍ତ ମୂଲ କରିଛେ ସିଡବ୍ଲ୍ୟୁସି।
ହଷ୍ଟେଲରେ ତାଙ୍କ ଖାଇବା ପିଇବା ମଧ୍ୟ ଠିକ୍ ହିସାବରେ ଦୁଇ ବେଳା ଖାଇବାକୁ ଦେଉନଥିଲେ ଏବଂ ତାଙ୍କୁ ଟର୍ଚର୍ କରୁଥିଲେ, ପିଟାମରା ମଧ୍ୟ ଟିଚର୍ମାନେ ପିଟାମରା ମଧ୍ୟ କରୁଥିଲେ, ନିର୍ଯାତନା ଦେଉଥିଲେ। ସେଥିଲାଗି ସେମାନେ ଡରେ ରାତି 12:30ରେ ପାଚେରୀ ଡେଇଁକିରି ବାହାରକୁ ପଳେଇ ଆସିଥିଲେ।
ଲୁକେ ଯେନ୍ତା ସୁବିଧା ନାଇଁ ଯିବାର ଆଇବାର କରିପାରବେ, ସେଥିର୍ଲାଗି ସରକାରଙ୍କର କାହିଁରେ କେତେ ଯୋଜନା, ସେଥିର୍ଲାଗି କୋଟି କୋଟି ଟଙ୍କା ନା ଖର୍ଚ୍ଚା ହଉଛେ ରାସ୍ତାଘାଟ। ଖାସ କରି ଗାଁର ଅଞ୍ଚଳନୁ ପଞ୍ଚାୟତ ହେଡକ୍ୱାର୍ଟରକେ ଜୁଡ଼ବାର ଲାଗି ହଉଛେ ପକ୍କା ରାସ୍ତା। ହେଲେ ପକ୍କା ରାସ୍ତା ତ ଦୂରର କଥା, ଇନ ଖାଲି ଢିପ୍ ଖାଲ ଦେଇକରି ଲୋକଙ୍କୁ ଯିବାର ଆସବାରକେ ପଡୁଛେ ସବୁଦିନ। ଦେଖମା ସୁବର୍ଣ୍ଣପୁର ଜିଲ୍ଲା କାଦୋଦର ରାସ୍ତାର ଅବସ୍ଥାକେ ନେଇକରି ଇ ରିପୋର୍ଟ। ରାସ୍ତା ସାରା ଗେଟି ପଥର ନେ ଭର୍ତ୍ତି। ଚାର ଚକିଆ ତ ଦୂରର କଥା, ଦୁଇ ଚକିଆ ଗାଡ଼ି ମଟର ଯିବାର ଆଇବାର କରବାରଟା ବି ମୁସ୍କିଲ ଇ ରାସ୍ତା ନେ। ଖାଲି ସେତ୍କି ନାଇଁ ସେ ରାସ୍ତାର କେନେ କେନେ ପଥର ବାହାରି ପଡ଼ିଛେ ତ ଆର୍ କେନେ ହେଇଯାଇଛେ ଘାଇ। ଆର୍ ଏନ୍ତା ରାସ୍ତା ନେ ଯିବାର ଆସବାରକେ ବାଧ୍ୟ ହଉଛନ୍ ଲୁକେ। ଇ ରାସ୍ତା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପ୍ରଧାନପାଲି ଦେଇକରି କାଦୋଦରକେ ଜୁଡ଼ୁଥିବାର ରାସ୍ତା। କାଦୋଦର ଗୋଟେ ବଡ଼ ଗାଁ ହେଇଥିବାର ବେଲକେ ଇଠାନେ ଉମଦେବୀଙ୍କର ମନ୍ଦିର ସାଙ୍ଗେ ରହିଛେ କଲେଜ। ହେଥିଲାଗି ଫି ଦିନ ରାସ୍ତା ଦେଇକରି ଛାତ୍ରଛାତ୍ରୀଙ୍କ ଠାନୁ ମୂଲ କରି ବହୁତ ଲୋକ ଯିବାର ଆଇବାର କରସନ୍। ହେଲେ ବେହାଲ ରାସ୍ତାର ଅବସ୍ଥାକେ ଦେଖିକରି ଚିନ୍ତାନେ ପଡ଼ି ଯାଇଛନ୍ ଲୁକେ।
ବୀରମହାରାଜପୁର ଯେଉଁ କାରଦୋ ଯେଉଁ ରାସ୍ତାଟା ଅଛି, ସେଥିରେ ଯାତାୟାତ ତ ଦୂରର କଥା, ଗାଡ଼ି ମଟର ବି ତ ଯାଇ ନାଇଁ ପାରବା। ଆଉ ସେଥିରେ ହେଉଛି ଆମ୍ବୁଲାନ୍ସଟା ଯଦି ଆସବା ଲାଗି ବହୁତ କଷ୍ଟଲି ହେବାକୁ ପଡ଼ୁଛେ। ସେନେ କାଁ ହେଲେ ବୋଲେ ଗୋଟେ ପେସେଣ୍ଟ ଯିବା ଲାଗି ବହୁତ ଅସୁବିଧା ମିଲୁଛେ। ସଡନଲି କେନ୍ ଜିନିଷଟେ ସାମଗ୍ରୀ ବି ପହଞ୍ଚେଇ ନାଇଁ ପାରବା ତାହେଲେ ପର୍ଯ୍ୟନ୍ତ କାରଦୋର ଗାଁ ପଞ୍ଚାୟତରେ।
ଆମ ରାସ୍ତା ସମସ୍ୟା ବହୁତ ବହୁତ ସମସ୍ୟା ରାସ୍ତା ଅଛି। ମେନ୍ କରି ବୀରମହାରାଜପୁରରୁ କାରଦରକେ ବହୁତ ସମସ୍ୟା ଅଛି। ଯେହେତୁ ଆମେ ଉଲୁଣ୍ଡା ବ୍ଲକ ହେଲେ ବି ବୀରମହାରାଜପୁର ହଉ, ବୀରମହାରାଜପୁର ବର୍ଡ଼ର ପଞ୍ଚାୟତ, ଏଣୁକରି ରାସ୍ତାର ବହୁତ ବହୁତ ଖରାପ ଅଛେ। ବମରାଜରୁ କାରଦରକେ ବହୁତ ଖରାପ ଅଛି। PMGSY ଯେନ୍ଟା ବି ହେଇଛେ ପୁରା ପୁରା ତାର ପିଚୁ ପତ୍ର ଉଡ଼ିକରି ପୁରା ଖରାପ ହେଇଯାଇଛେ। ଆର୍ ଆମର ଡିମାଣ୍ଡ ହେଲା ବୀରମହାରାଜପୁର କାରଦର ଗୋଟେ ପକ୍କା ରାସ୍ତା, ଭଲ ରାସ୍ତାଟେ ଆମର ଡିମାଣ୍ଡ ଅଛି।
ବୀରମହାରାଜପୁର ବମରାଜ ଦେଇକରି କାଦୋଦର ଯାଇଥିବାର ଇ ରାସ୍ତାର କିଛି ଭାଗ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାନେ କାମ ହେଇଥିଲେ ବି ସେତିନୁ ବି ଉଠି ସାରିଛେ ପିଚୁ। ଇହାଦେ ଇ ରାସ୍ତା ସମକର ଲାଗି ପାଲଟିଛେ ମରଣ ଚନ୍ତା। ଖାସ କରି ମେଡିକାଲ କାମ ପଡ଼ଲେ ଲୁକେ ବାଟେ ଦେଇକରି ଗଲା ଆଇଲା ବେଲକେ ବେଶୀ ସମୟ ଲାଗୁଛେ। ହେଥିଲାଗି ଜଲ୍ଦି ରାସ୍ତାକେ ଠିକ୍ କରବାର ଲାଗି ଲୁକେ ଦାବି କରୁଛନ୍। ସେଟା ଆଗକେ ପଦକ୍ଷେପ ନିଆଯିବା ବୋଲିକରି କହିଛନ୍ DRDAର PD।
ଆମେ ଦେଖୁଛୁ ତାଙ୍କୁ ବିଡ଼ିଓ, ସ୍ଥାନୀୟ ବିଡ଼ିଓଙ୍କୁ କହିକରି କେନ୍ତା କଲେ ରାସ୍ତାର ଉନ୍ନତିକରଣ ହେଇପାରିବ ତାର ବିଷୟରେ ଆମେ ତର୍ଜମା କରମୁ ଏବଂ ସେଇ ପ୍ରକାର ବ୍ୟବସ୍ଥା ନେବୁ।
ନାଲଖାଲରେ ଭରି ହେଇଛେ ପୁରା ରାସ୍ତା। ସିଆଡ଼େ କିଛି ଦିନ ଆଗରୁ ହେଇଥିବାର ପିଚୁ ରାସ୍ତାରୁ ବି ଉଠିଗଲାନ ପିଚୁ, ଯେନ୍ଥିର୍ ଲାଗି ଏଇ ରାସ୍ତା ଦେଇକି ଯିବା ଆସବାର କରୁଥିବା ଲୋକେ ବଡ଼ାଟେ ହଇରାଣ ହଉଛନ୍। ହେଥିର୍ ଲାଗି ଇହାଦେ ଏ ରାସ୍ତାର ଉନ୍ନତିକରଣ ଲାଗି ଦାବି କରୁଛନ୍ ଇ ଅଞ୍ଚଳର ଲୋକେ। ସୋନପୁର ଜିଲ୍ଲା କାରଦର ଗାଁନୁ ରବୀନ୍ଦ୍ର ହୋତା, OTV।
ଫିଦିନ କେ ଇନେ ସାର୍ମା। ଆଜକା ଖବର ଲାଗି ଲଗ୍ ଅନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗ୍ ଅନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।